ରଘୁ ମଉସା ଚାଲିଗଲେ। କଟକ ବାଦାମବାଡ଼ିରେ ଜଣେ ଜଣାଶୁଣା ରିକ୍ସା ବାଲା ରଘୁ ମଉସା ଚାଲିଗଲେ। ହେଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଘଟଣା ଘଟିଗଲା, ରାଜୁ ଜାଣିପାରିଲାନି କେମିତି? ତମମାନେ ବୁଝିପାରିବ ରଘୁ ମଉସା ମୋ ପାଇଁ କ'ଣ ଥିଲେ, ରଘୁ ମଉସା ମୋ ପାଇଁ କ'ଣ କ'ଣ କରିଥିଲେ। ହେଲେ ତମମାନେ କ'ଣ କଲ? ଶେଷ ମୁହୂର୍ତ୍ତରେ ତାଙ୍କ ମୁହଁ ଟିକେ ଦେଖିବାର ସୁଯୋଗ ମଧ୍ୟ ଦେଲନି ନା।
ଭୁଲ ହେଇଯାଇଛି ରାଜୁ ଭାଇ, ଭୁଲ ହେଇଯାଇଛି।
ମୋ ବାପା ଚାଲିଗଲା ପରେ ମୋ ଦିଦି ବାରମ୍ବାର ବେହୋସ ହେଇଯାଉଥିଲା, ଆଉ ମୁଁ ବି କାନ୍ଦି କାନ୍ଦି ସେ ଘର କଣରେ ପଡ଼ି ରହୁଥିଲି। ଆମେ କାହାକୁ କିଛି ଜଣେଇ ପାରିଲୁନି ରାଜୁ ଭାଇ। ଶେଷରେ ସାହି ଲୋକ ଆସି ଆମ ବାବାଙ୍କର ଶବ ସତ୍କାର କଲେ।
ମୋ ଭଉଣୀକି ଅତି ଶ୍ରଦ୍ଧାରେ ମୁଁ ରୋଜି ବୋଲି ଡାକେ, ହେଲେ ମୋ ବାପା ତା ନାଁ ଦେଇଥିଲେ ରାଜେଶ୍ୱରୀ। ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ଆଉ ତାକୁ ବି ସ୍ୱପ୍ନ ଦୁନିଆରେ ହଜେଇ ଦେଇଥିଲେ। ଆଉ ସବୁବେଳେ କହୁଥିଲେ, ଦିନେ କଟକ ସହରକୁ ଚମକେଇ ଦେବି ଆଉ ଦେଖେଇ ଦେବି ଗୋଟେ ରିକ୍ସା ବାଲା ଝିଅ ବି IAS ପାଇପାରେ।
ବନ୍ଦ କର ଦିଦି, ବନ୍ଦ କର ଏସବୁ।
ଆଜିକାଲି ପାଉଛନ୍ତି।
ଏ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହ ଭିତରେ ଶିହରଣ ସୃଷ୍ଟି ହଉଥିଲା। ହେଲେ ଆଜି ଏ ଶବ୍ଦ ଶୁଣିଲା ବେଳକୁ ମତେ ଡର ଲାଗୁଛି। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ଦିଦି। ସ୍ୱପ୍ନ ମୋର ସ୍ୱପ୍ନ ରହିଗଲା, ମୋ ବାବାଙ୍କ କଥା ପାଣିର ଗାର ହେଇଗଲା।
ରାଜେଶ୍ୱରୀ, ରଘୁ ମଉସା କଥା କି ପାଣିର ଗାର ହୋଇପାରିବନି। ମୁଁ କହୁଛି ମାନେ ତୁ IAS ହବୁ।
ଏଇ ରାଜୁ ଭାଇ, ଆମ ପାଖରେ ବିଷଟିଏ ଖାଇବାକୁ ଟଙ୍କାଟିଏ ବି ନାହିଁ। ଟ୍ରେନରେ ଯାଇ ଶୋଇବୁ କି ଦଉଡ଼ି ଲଗାଇ ଆତ୍ମହତ୍ୟା କରିବୁ, ଏଇ କଥା ଚିନ୍ତା କଲାବେଳେ ତମେ ମୋ ଭଉଣୀକି IAS ହବାର ସ୍ୱପ୍ନ ଦେଖେଇ ପାରୁଛ?
ରାଜୁ ଭାଇ, ଆଇଏଏସ୍ ହବାର ସ୍ୱପ୍ନଟା ମନ ଭିତରେ ମରି ସାରିଛି, ଆଉ ମୁଁ ବି ମନକୁ ବୁଝାଇ ସାରିଛି, ଗୋଟେ ରିକ୍ସା ବାଲା ଝିଅ କେବେ IAS ହେଇପାରିବନି।
ଆରେ କାହିଁକି ରାଜେଶ୍ୱରୀ, କାହିଁକି ଗୋଟେ ରିକ୍ସା ବାଲା ଝିଅ IAS ହେଇପାରିବନି? ଗୋଟେ ରିକ୍ସା ବାଲା ଝିଅ IAS ହେବା ପାଇଁ କ'ଣ ଅଭାବ ତା ନିକଟରେ? ହଁ, ଅଭାବ ଗୋଟେ ଜିନିଷ ଅଛି, ସେଟା ହଉଛି ଟଙ୍କା। ଯଦି ଟଙ୍କାର ଅଭାବକୁ ପୂରଣ କରିଦିଆଯାଏ।
କିଏ କିଏ ରାଜୁ ଭାଇ, କିଏ ଆମକୁ ଏତେ ଟଙ୍କା ଦେବ?
ମୁଁ ଦେବି ରୂପା। ରାଜେଶ୍ୱରୀ IAS ପାଇଁ ଯେତେ ଟଙ୍କା ଦରକାର, ସବୁ ଟଙ୍କା ମୁଁ ଦେବି।
ହେଲେ ରାଜୁ ଭାଇ, ତମେ ଭୁଲି ଯାଉଛ, ତମେ ବି ଜଣେ ରିକ୍ସା ବାଲା। ଏତେ ଟଙ୍କା ତମେ କୋଉଠୁ ଆଣିବ?
କୋଉଠୁ ଆଣିବି, କେମିତି ଆଣିବି, ସେ ବିଷୟରେ ଚିନ୍ତା କରିବା ତୁମ ଦରକାର ନାହିଁ। କିନ୍ତୁ ମୁଁ କହୁଛି ମାନେ ରାଜେଶ୍ୱରୀ IAS ହବ।
କିନ୍ତୁ କାହିଁକି ରାଜୁ ଭାଇ? IAS ନହେଲେ ତମର କଣ କ୍ଷତି ହେଇଯିବ?
ମୋର କିଛି କ୍ଷତି ହବନି ରାଜେଶ୍ୱରୀ, କିନ୍ତୁ ରଘୁ ମଉସା ଦେଖିଥିବା ସ୍ୱପ୍ନ, ରଘୁ ମଉସା ଦେଇଥିବା କଥା କେବେ ପୂରଣ ହେଇପାରିବନି।
ରଘୁ ମଉସାଙ୍କ ସ୍ୱପ୍ନ ପୂରଣ ନହେଲେ କଣଟା ଅସୁବିଧା ହେଇଯିବ? ଆରେ ସିଏ ତ କୋଉ ନେତା ମନ୍ତ୍ରୀ ନଥିଲେ, ସେ ବି ସାଧାରଣ ରିକ୍ସା ବାଲା ଥିଲେ।
ରୂପା, ରଘୁ ମଉସା ସାଧାରଣ ରିକ୍ସା ବାଲା, ହେଲେ ତାଙ୍କ କାର୍ଯ୍ୟ ହେଉଛି ଅସାଧାରଣ। ତାଙ୍କ କଥାର ଦାମ ଅଛି ରୂପା। ଆଜ ହୁଏତ ରଘୁ ମଉସା ନାହାନ୍ତି ବୋଲି ଘର ଭିତରେ କଥା ଆଲୋଚନା ଚାଲିଛି, କିନ୍ତୁ ରଘୁ ମଉସା ବଞ୍ଚିଥିଲେ କାଲି ଏ କଟକ ସହର ନୁହଁ, ସାରା ଦୁନିଆରେ ଗୋଟେ କଥା ଆଲୋଚନା ହେଇଥାନ୍ତା, ଗୋଟେ ରିକ୍ସା ବାଲାର ଝିଅ IAS ହେଇଛି। ଆଗକୁ ମଧ୍ୟ ସେଇ କଥା ଆଲୋଚନା ହବ। ନିଜର ନୁହଁ କି ରକ୍ତର ନୁହଁ, କଟକ ବାଦାମବାଡ଼ିରେ ରିକ୍ସା ଚଲାଉଥିବା ଗୋଟେ ରିକ୍ସା ବାଲା ରାଜୁ ଦିନ ରାତି ଖରା ବର୍ଷା ଶୀତ କାକରକୁ ଖାତିର ନ କରି ମେହନତ କରି ଯୋଉ ପଇସା ରୋଜଗାର କରିଥିଲା, ସେଇ ପଇସାରେ ବିନା ସ୍ୱାର୍ଥରେ ଗୋଟେ ପର ଝିଅକୁ IAS କରିଦେଲା।
ନାଇଁ ରାଜୁ ଭାଇ, ଆଇଏଏସ୍ ହେବାର କଥା ତମ ମନ ଭିତରୁ ତ ପୋଛି ଦିଅ।
ଆରେ କାହିଁକି ରାଜେଶ୍ୱରୀ? ବୁଝିପାରିବନି ରାଜେଶ୍ୱରୀ, ରଘୁ ମଉସା ମୋ ପାଇଁ କ'ଣ କରିଥିଲେ, ରଘୁ ମଉସା ମୋ ପାଇଁ କ'ଣ ଥିଲେ। ରଘୁ ମଉସା ନଥିଲେ ଇଏ କଟକ ସହରରେ ମୋ ପରିବାରକୁ ନେଇ ମୁଁ କେବେ ରହିପାରିନଥାନ୍ତି। କେବଳ ତାଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆଜିଠାରୁ ତାଙ୍କ ପରିବାର ଦାୟିତ୍ୱ ହେଉଛି ମୋର। ତାଙ୍କ ସହିତ IAS ହବ, ସେ ଦାୟିତ୍ୱ ମଧ୍ୟ ମୋର। ମୁଁ କହୁଛି ମାନେ ତୁ IAS ହବୁ। ରିକ୍ସାବାଲା ରାଜୁ, ଆଜି ତତେ କଥା ଦଉଛି, କଥା।
ରିକ୍ସାବାଲା, ରିକ୍ସାବାଲା, ସେ ବାଦାମ ବାଡି ର ରିକ୍ସାବାଲା, ସେ ବାଦାମ ବାଡି ର ରିକ୍ସାବାଲା।
ରୋଜି! ଆରେ କିଏ କହୁଛନ୍ତି ଠାକୁର ନାହାନ୍ତି ବୋଲି? ଠାକୁର ତ ଠିକ ସମୟ ସେ ଆମ ଘରେ ପହଞ୍ଚିଗଲେ। ଆମେ ଦି ଭଉଣୀ ବଞ୍ଚିବା ପାଇଁ ରାହ ଖୋଜୁଥିଲା ବେଳେ ଏ ରାଜୁ ଭାଇ ଠାକୁର ହିଁ ଆମ ପାଖରେ ପହଞ୍ଚିଗଲେ।
ବୋଲ ଦିଦି, ରାଜୁ ଭାଇଙ୍କ ମୁହଁରେ ଏଇ ପଦ କଥା ଶୁଣି ଏତେ ଦୁଃଖ ଭିତରେ ମତେ ଯେ ନାଚିବାକୁ ଇଚ୍ଛା ହଉଛି। IAS ହେବି।